ପୁଣି ଚର୍ଚ୍ଚାରେ 1983 ବ୍ୟାଚ୍ ଆଇଏଏସ୍ ଅଫିସର ତାରା ଦତ୍ତ। ଗତ କିଛି ବର୍ଷ ଧରି ପ୍ରଶାସନିକ ସ୍ତରରେ ବହୁ ଗୁରୁତ୍ୱପୂର୍ଣ୍ଣ ଓ କଠୋର ନିଷ୍ପତ୍ତି ନେଇ ଚର୍ଚ୍ଚାକୁ ଆସିଥିବା ଏହି ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବେ ପାରିବାରିକ ସମସ୍ୟାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ତେବେ ଏପରି ଜଣେ ବରିଷ୍ଠ ଅଧିକାରୀଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପବ୍ଲିକ ଲାଇଫ୍ରେ ଚର୍ଚ୍ଚା ହେବା ସମୀଚୀନ କି? ଏହା ଉପରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
2013 ଫାଇଲିନ୍ ସରକାରଙ୍କ ପାଇଁ ଚିନ୍ତା ଥିଲା କେମିତି କରିବେ ମୁକାବିଲା। ଗଞ୍ଜାମ ଉପକୂଳ ଲୋକଙ୍କୁ ରାତାରାତି ସ୍ଥାନାନ୍ତର କରାଗଲା। ଫଳରେ ଏତେ ବଡ଼ ସାମୁଦ୍ରିକ ଝଡ଼ରୁ ବଞ୍ଚିଗଲା ଶହ ଶହ ଲୋକଙ୍କ ଜୀବନ। ତେବେ ଏ କୌଶଳ ପଛରେ ଥିଲେ ସେତେବେଳର ରାଜସ୍ୱ ସଚିବ ତାରା ଦତ୍ତ। ତାରାଙ୍କ ତତ୍କ୍ଷଣାତ୍ ପଦକ୍ଷେପ ଓ ଦୃଢ଼ ପରିଚାଳନା ପାଇଁ ଫାଇଲିନ୍ ମୁକାବିଲାରେ ସରକାର ସଫଳ ହୋଇଥିଲେ ଏବଂ ଏଥିପାଇଁ ଜାତିସଂଘ ପକ୍ଷରୁ ପୁରସ୍କାର ବି ପାଇଥିଲେ। ସେହିପରି ଇଚ୍ଛାଧୀନ କୋଟାରେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ ଦ୍ୱାରା ଜମି ଆବଣ୍ଟନକୁ ନେଇ ଚାଲିଥିବା ହୋହାଲ୍ଲାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଥିଲେ ତାରା ଦତ୍ତ। ପୁରା ମାମଲାର ଅନୁଧ୍ୟାନ ପାଇଁ ତାଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା ଟାସ୍କ ଫୋର୍ସ। ଏହି ଜମି ଅନିୟମିତତାରେ ବହୁ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଥିଲେ ବି ସେମାନଙ୍କଠାରୁ ଜମି ଓ ଘର ଫେରାଇ ଆଣିବାକୁ ଅତି କଠୋର ଏବଂ ସ୍ପଷ୍ଟ ରିପୋର୍ଟ ଦେଇଥିଲେ ତାରା। ତାଙ୍କରି ରିପୋର୍ଟ ଆଧାରରେ ହିଁ ଏବେ ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡ ଜାରି ରଖିଛନ୍ତି କାର୍ଯ୍ୟାନୁଷ୍ଠାନ। ଏମିତି ସବୁ କଠୋର ନିଷ୍ପତ୍ତି ପାଇଁ ପରିଚିତ ଏହି ବରିଷ୍ଠ ଆଇଏଏସ୍ ଅଫିସର ଏବେ ପାରିବାରିକ ସମସ୍ୟାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏଭଳି ଜଣେ ବରିଷ୍ଠ ଅଫିସରଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା କେତେ ସମୀଚୀନ, ପ୍ରକାଶ ପାଇଛି ଭିନ୍ନ ଭିନ୍ନ ମତ।
ଏଟା ସନ୍ଦେହ କରୁଛନ୍ତି, ତାଙ୍କ ପାଖରେ କୌଣସି ପ୍ରମାଣ ହିଁ ନାହିଁ। ସିଏ କହୁଛନ୍ତି ନାହିଁ ବୋଲି ପ୍ରମାଣ କଲେ ଇଏ ଏଇଟାକୁ ନେଇକି କୌଣସି ତଦନ୍ତ ହେବା ଉଚିତ ନୁହେଁ, କୌଣସି ଆଲୋଚନା ବି ହେବା ଉଚିତ ନୁହଁ। କଥା ହେଉଛି ଏଇଟା ମଧ୍ୟ ଗୋଟେ ଏତେ ବଡ଼ ପ୍ରତିଷ୍ଠିତ ଲୋକର, ପ୍ରତିଷ୍ଠିତ ପଦବୀ ଥିବା ଲୋକର, ତାଙ୍କର ମଧ୍ୟ ପଦମର୍ଯ୍ୟାଦା ଏବଂ ବ୍ୟକ୍ତିଗତ ମର୍ଯ୍ୟାଦା ହାନି କରୁଛି। ଏଇଟା ସତ କଥା ତାରା ଦତ୍ତଙ୍କର। ଏଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା, ଘରୋଇ କଥା, ଯେଉଁଠି ଅପରାଧ ମେଡ୍ ଆଉଟ୍ ହେଉନି ତାକୁ ନେଇକି ଆଲୋଚନା ହେବା ଉଚିତ ମଧ୍ୟ ନୁହଁ।
ଯଦି ସେ ସନ୍ଦେହ କରିଛନ୍ତି, ମୋର ମତରେ ମୋର ପୁରା ସହାନୁଭୂତି ଇନ୍ଦୁଲତା ମ୍ୟାଡ଼ାମଙ୍କ ସାଥିରେ ଅଛି। ତାଙ୍କୁ ପ୍ରପରଲି କେହି ଗାଇଡ଼ କରିନାହାନ୍ତି। ଯଦି ଥିଲା, ତାଙ୍କ ଭିତରେ ପରସ୍ପର ବସିକି ଯଦି ସନ୍ଦେହ ଥିଲା, ଏଇ ମାମଲାର ସମାଧାନ କରିପାରିଥାନ୍ତେ। ଯଦି ସେ ନିର୍ଯାତନା ପାଉଛନ୍ତି, ତାହେଲେ ସେ ଗୋଟେ କୋର୍ଟର ଦ୍ୱାରସ୍ଥ ହେଲେ, ସେ ଗୋଟେ ଆଇନର ସହାୟତା ନେଲେ ସେ ଗୋଟେ ନ୍ୟାୟ ପାଇପାରିଥାନ୍ତେ। କିନ୍ତୁ ମହିଳା କମିଶନରେ ଯିବା ପରେ ଯଦି ତାଙ୍କର କେସ୍କୁ ଲିଖିତ ଯାହା ବି ଆପ୍ଲିକେସନ ଦେଇଛନ୍ତି, ସେଟା ଯଦି ପବ୍ଲିକ ହେଇଯାଏ, ଏଇଟା ଉଚିତ ନୁହେଁ।
ଯଦି ସନ୍ଦେହ କରୁଛନ୍ତି, ଜିନିଷ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୀମିତ ରହିବା ଉଚିତ ଥିଲା। ଏଇଟା ଗଣମାଧ୍ୟମରେ ଏଇଟା ପ୍ରକାଶିତ ହେବାଟା ଉଚିତ ନଥିଲା। ଯଦି ସେ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଲେ ମଧ୍ୟ ଗଣମାଧ୍ୟମ ତାକୁ ଏରକମ ପ୍ରକାଶ କରିବାର ଉଚିତ ନଥିଲା। ଶ୍ରୀମତୀ ଦାସ ଯଦି ଅଭିଯୋଗ କରୁଛନ୍ତି, ଅଭିଯୋଗ କରିବାର ଅଛି, ତାଙ୍କ ରାଇଟ୍ ଅଛି, କିନ୍ତୁ ଅଭିଯୋଗଟା ଯଦି ଭିତ୍ତିହୀନ ହେଲା ତାହେଲେ ଅସୁବିଧା।
ଉନ୍ମୁକ୍ତ ଭାବରେ ଯିଏ ଯାହା ସହିତ ଯେମିତି ପ୍ରକାର ନ୍ୟାୟସଙ୍ଗତ ଅନୁଚିତ ଉଚିତ ବ୍ୟବହାର କଲା, ତାପରେ କାହାର ନିୟନ୍ତ୍ରଣ ନାହିଁ ନା ଆଇନଗତ ନିୟନ୍ତ୍ରଣ ଆମେ ନେଇପାରୁଛେ ନା ସାମାଜିକ ଦୃଢ଼ ନିୟନ୍ତ୍ରଣ ଅଛି। ତାକୁ ହଟେଇବାର ଉପାୟ ହେଲା ଜାଗରଣ, ନୈତିକ ଜାଗରଣ, ସାମାଜିକ ଜାଗରଣ, ଆଧ୍ୟାତ୍ମିକ ଜାଗରଣ ଏବଂ ଦୃଢ଼ ସାମାଜିକ ସଂରଚନା।
Bureau report, OTV.